ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟପିକ୍ ବତାଉଛି, ଯେଉଁ ଟପିକ୍ ବ୍ୟବହାର କରି ଆପଣ କିମ୍ବା କିଛି ଟିପ୍ସ ବତାଉଛି, ଯେଉଁଟା ବ୍ୟବହାର କରି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଥିବ, ତାକୁ ଆପଣ ସଲ୍ଭ କରିପାରିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ମଝିରେ ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ଆପଣଙ୍କର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ହୁଏତ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ନଭେମ୍ବର ମାସ କୁମ୍ଭ ରାଶି କେମିତି କଟିବ। କାରଣ ବାରମ୍ବାର ଆପଣମାନଙ୍କର କମେଣ୍ଟ ଆସୁଛି କି ସାର୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ। ସେଥିପାଇଁ ଆଜି ରାଶିଫଳ ପ୍ରଥମ ଆଜି କୁମ୍ଭ ରାଶିର ଅପଲୋଡ଼ କରୁଛି, ତାପରେ ବାକି ଆଉ 11ଟା ରାଶିଫଳ ମୁଁ ନିଶ୍ଚିତ ଆପଣଙ୍କୁ ଅପଲୋଡ଼ କରିବି। କୁମ୍ଭ ରାଶିରେ ଯେମିତି ଦେଖାଯାଉଛି କି ଏ ମାସ ଆପଣଙ୍କର ବହୁତ ଭଲ ଯାଉଛି ଏବଂ ତା ସହିତ ଏ ମାସ କଠିନ ପରିଶ୍ରମ କରିବେ ଏବଂ କାର୍ଯ୍ୟର ସଫଳତା ହାସଲ କରିବେ। ଯଦି ଏ ମାସ ଆପଣ ପରିଶ୍ରମ କରିବେ କିନ୍ତୁ ସଫଳତା ମଧ୍ୟ ପାଇବେ, ତ ବହୁତ ଭଲ କଥା। ଯଦି ଆପଣ ପରିଶ୍ରମ ଠିକ୍ କରୁଥିବେ, ନିଶ୍ଚିତ ସଫଳତା ପାଇବେ, ଉତ୍ସାହ ମଧ୍ୟ ବଢ଼ିବ। ତା ସହିତ ଦେହ ଓ ମନ ଆପଣଙ୍କର ଏ ମାସ ବହୁତ ଭଲ ରହିବ। ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କ ଯେହେତୁ ଥଣ୍ଡା ସର୍ଦ୍ଦି ହୁଏତ ଟିକେ ଟିକେ ମଝିରେ ଲାଗିପାରେ, କିନ୍ତୁ କହିବା ପାଇଁ ଗଲେ ମାସଟି ଦେହ ସେମିତି କିଛି ଖରାପ ହେବାର ନାହିଁ। ଦେହ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଆପଣଙ୍କର ରୋଜଗାର ମଧ୍ୟ ବହୁତ ଭଲ ଭାବରେ ହେବ। ଇନକମ୍ ସୋର୍ସ ଆଗ ଅପେକ୍ଷା ଯାହା ବି ଇନକମ୍ ଆପଣ କରୁଥିଲେ କିମ୍ବା ଯେଉଁ ଟଙ୍କା ଆପଣଙ୍କ ପାଖରେ ଆସୁଥିଲା, ତାଠୁ ଅଧିକା ବହୁତ ଟଙ୍କା ଆପଣଙ୍କ ପାଖକୁ ଆସିବ। ତା ସହିତ ଧନ ସମ୍ପତ୍ତି ବହୁତ ମଧ୍ୟ ବଢ଼ିବା ଦେଖାଯାଉଛି। ଯଦି ଆପଣ ବିଜନେସ୍ କରୁଥାନ୍ତି ବି ମଧ୍ୟ ବଢ଼ିଆ ପ୍ରଫିଟ୍ କରିବେ। ବର୍ତ୍ତମାନ ଆମେ ବିଜନେସ୍ ବିଷୟରେ କହିବାନି, ବର୍ତ୍ତମାନ ଆମେ ଚାକିରି ବିଷୟରେ କହିବା। ଯଦି ଆପଣ ଚାକିରି କରୁଥାନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ପ୍ରାଇଭେଟ ସେକ୍ଟର, କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି। ହୁଏତ ଆପଣ ଚାକିରିରେ ପ୍ରମୋସନ ପାଇପାରନ୍ତି କିମ୍ବା ଖୁସି ଖବର କିଛି ମିଳିପାରେ, ଯେଉଁଦ୍ୱାରା କି ଚାକିରିରେ ଆପଣ ଉନ୍ନତି ଦେଖାଯାଉଛି। ଚାକିରିରେ ପ୍ରଶଂସା ମିଳିବ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସିତ କରିବେ, ତା ସହିତ ସମ୍ମାନିତ ହେବେ ଏବଂ ଆପଣଙ୍କ ବସ୍ କିମ୍ବା ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କ କାମକୁ ପ୍ରଶଂସିତ କରିପାରନ୍ତି। ତା ସହିତ ମନେ ରଖନ୍ତୁ, ଆପଣ ଯଦି ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ି ଯଦି କରୁଥିବେ, ତାହେଲେ ପଢ଼ାପଢ଼ି ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଉନ୍ନତି ମଧ୍ୟ କରିବେ, ବହୁତ ଭଲ ଦେଖାଯାଉଛି। ତା ସହିତ ମନେ ରଖନ୍ତୁ, ଆପଣଙ୍କର ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟର ମନେ ରଖନ୍ତୁ, ଆପଣ ଇଲେକ୍ଟ୍ରୋନିକ୍ସ ଲାଇନରେ ଯଦି ଥିବେ କିମ୍ବା ଅନ୍ୟ ଲାଇନରେ ବି ଥାଆନ୍ତୁ, କିନ୍ତୁ ଇଲେକ୍ଟ୍ରୋନିକ୍ସ ଲାଇନରେ ଯଦି ଥିବେ ବହୁତ ଇନକମ୍ କରିବେ ଏବଂ ଲାଭ ମଧ୍ୟ ବହୁତ ଭଲରେ ଆସିବ ଏବଂ ବ୍ୟବସାୟରେ ବହୁତ ପ୍ରଚୁର ଟଙ୍କା ଆପଣଙ୍କୁ ଆସିବ। କିନ୍ତୁ ବ୍ୟବସାୟୀମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣ ଯଦି ବିଜନେସ୍ କରୁଥାନ୍ତି, ପ୍ରଫେସନାଲ ଯେକୌଣସି ବିଜନେସ୍ ଥାଉ, ଆପଣ ଟିକେ ବିଜନେସ୍କୁ ବଢ଼ାନ୍ତୁ, ତାମାନେ ଇନଭେଷ୍ଟମେଣ୍ଟ ଟିକେ ବଢ଼ାନ୍ତୁ। ଯେହେତୁ ସମୟ ଆପଣଙ୍କ ପାଇଁ ଭଲ ଅଛି ଏବଂ ବିଜନେସ୍ ପାଇଁ ବର୍ତ୍ତମାନ ସମୟ ବହୁତ ଭଲ ଅଛି। ଆପଣ ଇନଭେଷ୍ଟମେଣ୍ଟ ଟିକେ ବଢ଼ାଇବେ, ନିଶ୍ଚିତ ଆପଣ ଯେକୌଣସି ବିଜନେସ୍ ଆପଣ କରୁଥାନ୍ତି, ନିଶ୍ଚିତ ଆପଣଙ୍କର ଭଲ ହେବ ଏବଂ ଉନ୍ନତି କରିବେ ଏବଂ ଧନ ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଆସିବ। ଏବଂ ମନେ ରଖନ୍ତୁ, ଯଦି ଆପଣ ଧନ ସମସ୍ୟା ଯଦି ଥାଏ ଲାଇଫ୍ର, ମନେ ରଖନ୍ତୁ ବିଜନେସମ୍ୟାନ୍ ମାନେ ଆପଣମାନେ ସବୁଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର 2ଟା ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ କନଫିଡେନ୍ସ ଲେଭେଲ୍ ହାଇ ରହିବ ଏବଂ ତା ସହିତ ଆପଣ ଲାଇଫ୍ରେ ଯେଉଁ ଧନ ସମସ୍ୟା ଦେଖାହେଉଛି, ଧନ ସମସ୍ୟା ଦେଖାଯିବ ନାହିଁ। ଧନ ଆପଣଙ୍କ ପାଖକୁ ଯେଉଁ ପଟେ ହେଲେ ଆସିବ। ଏବଂ ତା ସହିତ ମଧ୍ୟ ଦେଖାଯାଉଛି ପଢ଼ାପଢ଼ି ବିଦ୍ୟାର୍ଥୀମାନେ ଯେଉଁମାନେ ରହିଛନ୍ତି, ଆପଣମାନଙ୍କ ପାଇଁ ବହୁତ ଶୁଭ ଆସୁଛି। ପଢ଼ାରେ ଆପଣ ସଫଳତା ଅର୍ଜନ କରିବେ, ଭଲ ପାଠ ପଢ଼ିବେ, ପାଠପଢ଼ାର ମନେ ବି ରହିବ। ଏବଂ ତା ସହିତ ମନେ ରଖନ୍ତୁ, ପାଠପଢ଼ା ସବୁ ଯେତେବେଳେ ପାଠ ପଢ଼ୁଛନ୍ତି, ପୂର୍ବ ଦିଗକୁ ମନ ମୁଖ କରି ପାଠ ପଢ଼ନ୍ତୁ କିମ୍ବା ଉତ୍ତର ଦିଗକୁ, ଏହାଦ୍ୱାରା ପାଠ ଆପଣଙ୍କ ଭଲ ରହିବ ଏବଂ ପାଠ ଯାହା ପଢ଼ିବେ ଆପଣଙ୍କର ସଙ୍ଗେ ସଙ୍ଗେ ମନେ ରହିଯିବ। ଏବଂ ମହିଳାମାନଙ୍କୁ କହିବା ପାଇଁ ଚାହୁଁଛି, ମହିଳାମାନଙ୍କ ପାଇଁ ବି ଦିନ ବହୁତ ଭଲ, ବହୁତ ଶୁଭ। ଘର ସଂସାରକୁ ଟିକେ ଦେଖନ୍ତୁ ଏବଂ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯାହା ଚାହିଁବେ ତାହା କରିପାରିବେ, ସଫଳତା ପାଇବେ, ସ୍ୱାମୀଙ୍କ ଦ୍ୱାରା ଭଲ ପାଇବା ମଧ୍ୟ ପାଇବେ। ଏବଂ ଯଦି ଆପଣ ଅନମ୍ୟାରିଡ଼ ପର୍ସନ, ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ବାବା ଭୋଲେନାଥଙ୍କ କୃପା ଆପଣଙ୍କ ପାଇଁ ମିଳିବ। ତା ସହିତ ଆପଣଙ୍କର ବିବାହଘର ନିଶ୍ଚିତ ଶୀଘ୍ର ହେଇଯିବ ଏବଂ ଉନ୍ନତି ଆପଣ କରି କରି ଚାଲିବେ। ଏବଂ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏ ମାସ ଯେମିତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଆପଣ ପୁରୁଷ ହଉ ବା ନାରୀ, ଦେଖାଯାଉଛି କି ଟିକେ ମଧ୍ୟ ଆପଣଙ୍କର ଘାତଚନ୍ଦ୍ର। ଘାତଚନ୍ଦ୍ର ମାନେ ଆପଣ ଗାଡ଼ି ବାଇକ୍ ଚଲାନ୍ତୁ କି ସ୍କୁଟି ଚଲାନ୍ତୁ କିମ୍ବା ଯଦି ବଡ଼ କିଛି ଯାନ ଚଲାଉଥାନ୍ତି, ମନେ ରଖନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ସତର୍କତା ଯଦି ଅବଲମ୍ବନ ନ କରିବେ, ହୁଏତ ଆପଣଙ୍କୁ ଚୋଟ ଲାଗିପାରେ।
କିମ୍ବା ଆପଣ ଆକସ୍ମିକ ଦୁର୍ଘଟଣା ଘଟିପାରେ। ଯେମିତି ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଗ୍ରହ ରାଶି ହେଉଛନ୍ତି ଶନି ଦେବ, ତ ଆପଣଙ୍କର ଯଦି ଶନିଦେବଙ୍କ ପ୍ରତିକାର ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ କରୁଥିବେ, ତାହେଲେ ଆପଣଙ୍କର ଯେଉଁ ଆକସ୍ମିକ ଯେଉଁ ଦୁର୍ଘଟଣା କିମ୍ବା ଘାତଚନ୍ଦ୍ର ଦିନ କୌଣସି ଅସୁବିଧା ହେବ ନାହିଁ। ଏବଂ ତା ସହିତ ମନେ ରଖନ୍ତୁ, ଆପଣ ହନୁମାନ ମନ୍ଦିର ପ୍ରତ୍ୟେକ ମଙ୍ଗଳବାର ଶନିବାର ଯାଆନ୍ତୁ, ଦେଖିବେ ଆପଣଙ୍କର ଲାଇଫର ଯେଉଁ ସମସ୍ୟା ଆସୁଛି କିମ୍ବା ଜବ୍କୁ ନେଇକି କିମ୍ବା ଆପଣଙ୍କର ସାମାନ୍ୟ ଦୁର୍ଘଟଣା ହଉ, ଯେକୌଣସି ମାନ ଅପମାନ ଯେଉଁ ଆସୁଛି ଆପଣଙ୍କ ଲାଇଫରେ, ସେଗୁଡ଼ିକ ଦୂର ହେବ। ତା ସହିତ ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର କିମ୍ବା ମଙ୍ଗଳବାର ଯଦି ଆପଣ ହନୁମାନ ଚାଳିଶା ବହି ପଢ଼ିପାରିବେ କିମ୍ବା ବଜରଙ୍ଗ ବାଣ ଯଦି ପାଠ କରିପାରିବେ, ଏହାଦ୍ୱାରା ଦେଖିବେ ଆପଣ ଲାଇଫର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଦୂର ହେବ। ଏବଂ ଯେକୌଣସି ମନେ ରଖନ୍ତୁ, ଆପଣଙ୍କର ଲାଇଫରେ ଯେକୌଣସି କର୍ମ ଆପଣ ଉପରେ ଡିପେଣ୍ଡ କରେ। ଯେହେତୁ ଆପଣଙ୍କ ଗ୍ରହ କାରକ ହେଉଛନ୍ତି ଶନିଦେବ, ଶନିଦେବ ସବୁବେଳେ ଆପଣ ଯେମିତି ଜାଣିଛନ୍ତି ସବୁବେଳେ ସଚୋଟ ନ୍ୟାୟାଧୀଶ। ତ ଯଦି ଆପଣ ନ୍ୟାୟରେ ଥିବେ, କେବେ ବି ଆପଣ ଲାଇଫରେ ଅସୁବିଧା ହେବନି, ନିଶ୍ଚିତ ଆପଣ ଭଲରେ ରହିବେ ଏବଂ ସବୁବେଳେ ଆପଣଙ୍କ ପାଇଁ ନ୍ୟାୟ ହିଁ ରହିବ। ଆଉ ଯଦି ଆପଣ ଅନ୍ୟାୟ ଲାଇନରେ ଯିବେ, ଖରାପ ଲାଇନରେ ଯିବେ, ପରିଣାମ ମଧ୍ୟ ଆପଣଙ୍କୁ ସେମିତି ଭୋଗିବା ପାଇଁ ପଡ଼ିବ। ଏବଂ ଯେମିତି ଦେଖାଯାଉଛି, ନଭେମ୍ବର ମାସରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦେହ ମଧ୍ୟ ଟିକେ ପୀଡ଼ା ହେଇପାରେ, ଆପଣ ଥଣ୍ଡା ଜ୍ୱର ମଧ୍ୟ ଟିକେ ହେଇପାରେ, ସେଥିପାଇଁ ଦେହକୁ ସତର୍କତା ଅବଲମ୍ବନ କରନ୍ତୁ। ଏବଂ କିଛି ଦିନ ଗୁଡ଼ିକର କାର୍ଯ୍ୟ ମଧ୍ୟ ଆପଣଙ୍କର ଟିକେ ହାନି ହେଇପାରେ, ମାନେ କିଛି କାର୍ଯ୍ୟ ଆପଣ ସଫଳତା ମଧ୍ୟ ନ ହେଇପାରେ ଏବଂ ଚିନ୍ତାଗ୍ରସ୍ତ ରହିବେ। ଚିନ୍ତାଗ୍ରସ୍ତ ଯଦି ରହିବା ପାଇଁ ଚାହୁଁଛନ୍ତି, ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ମୁଣ୍ଡରେ ଗୋଟେ ତମ୍ବା ଲୋଟାରେ ପାଣି ଜଳ କରି ପୂର୍ଣ୍ଣ ରଖନ୍ତୁ ଏବଂ ସେଇ ପାଣିଟିକୁ କୌଣସି କଣ୍ଟା ଜାତୀୟ ପାଣି ନେଇକି ଢାଳି ଦିଅନ୍ତୁ। ଦେଖୁ ଚିନ୍ତାଗ୍ରସ୍ତ ଯେଉଁ ରହୁଛନ୍ତି, ସେ ଚିନ୍ତାଗ୍ରସ୍ତ ରହିବେ ନାହିଁ ଏବଂ ମନ ଖୁସିରେ ରହିବେ ଏବଂ ଭଲ ରହିବ। ତା ସହିତ ମଧ୍ୟ ଦେଖାଯାଉଛି କି ଆପଣଙ୍କର ସମ୍ମାନ ମଧ୍ୟ ବହୁତ ମିଳିବ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ ଏବଂ ମଝିରେ ମଝିରେ ଆପଣଙ୍କ ଧୈର୍ଯ୍ୟ ହାନି ହେବ। ମନେ ରଖନ୍ତୁ, ଧୈର୍ଯ୍ୟ ଯଦି ଆପଣ ରଖିବେ, ଲାଇଫରେ ବହୁତ ଉନ୍ନତି କରିବେ, ବହୁତ ଟଙ୍କା ଆପଣଙ୍କୁ ମିଳିବ ଏବଂ ବହୁତ ଉନ୍ନତି କରି କରି ଚାଲିବେ। ଏବଂ ବନ୍ଧୁ ସହଯୋଗ ଦେଖାଯାଉଛି କି ବନ୍ଧୁ ସହଯୋଗ ମିଳିବ, ବନ୍ଧୁମାନେ ଆପଣଙ୍କୁ ହେଲ୍ପ ମଧ୍ୟ କରିପାରନ୍ତି। ଯେକୌଣସି ହେଲ୍ପ ଯଦି ଚାହୁଁଛନ୍ତି ବନ୍ଧୁମାନଙ୍କ ଦ୍ୱାରା, ଏ ମାସ ଆପଣଙ୍କୁ ମିଳିବ। ତା ସହିତ ମନେ ରଖନ୍ତୁ, କଳହ ଯୋଗ ମଧ୍ୟ ଦେଖାଯାଉଛି। ଏ ମାସ ମଧ୍ୟ କାହା ସହିତ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ମଧ୍ୟ ହେଇପାରେ। ତ ସେଥିପାଇଁ ମନେ ରଖନ୍ତୁ, ଯଦି ଯୁକ୍ତିତର୍କ କଳି ଝଗଡ଼ା ଯଦି କିଛି ଏମିତି ସିଚୁଏସନ୍ ଆସେ, ଆପଣ ସାଇଲେଣ୍ଟ ରୁହନ୍ତୁ, ଯଦ୍ୱାରା କି ଆପଣଙ୍କ ଗ୍ରହ ଖରାପ ହେବନି। ରାଶି ଆପଣଙ୍କର ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର କେବେ ବି ଲାଇଫର ପ୍ରୋବ୍ଲେମ୍ ଆସିବ ନାହିଁ। ଆଉ ଯଦି ଆପଣ ତା ସହିତ ଯୁକ୍ତି କରିବେ, କଳି ଝଗଡ଼ା କରିବେ, ଅନ୍ୟସେସରେ ତା ସହିତ ଯଦି ଫାଲତୁ କଥାବାର୍ତ୍ତା ଆଲୋଚନା କରିବେ, ନିଶ୍ଚିତ ଆପଣଙ୍କ ଗ୍ରହ ଖରାପ ହେବ ଏବଂ ଆପଣଙ୍କର ସମୟ ମଧ୍ୟ ଖରାପ ହେବ। ଏବଂ କୁମ୍ଭ ରାଶିରେ ମନେ ରଖନ୍ତୁ, ଆପଣଙ୍କ ଲାଇଫ ବହୁତ ଭଲ ଯିବ, ବହୁତ ଉନ୍ନତି କରିବେ, ଲାଇଫରେ ବହୁତ ସକ୍ସେସ୍ କରିବେ କୁମ୍ଭ ରାଶିର ବ୍ୟକ୍ତିମାନେ। କିନ୍ତୁ କର୍ମ ଅନୁସାରେ ଆଜ୍ଞା ଫଳ। ଯେହେତୁ ଶନିଦେବ ଆପଣଙ୍କ ରାଶିରେ ବର୍ତ୍ତମାନ ଟିକେ ଖରାପ ପ୍ରଭାବ ଦେବା ଆରମ୍ଭ କଲେଣି, ଜାନୁଆରୀ ପାଖରୁ ଆହୁରି ଟିକେ ସମୟ ଖରାପ ଟିକେ ଆସୁଛି। ଖରାପ ଆଜ୍ଞା ମୁଁ ଡରାଇବା ପାଇଁ ଆପଣମାନଙ୍କୁ କହୁନାହିଁ। ଖରାପ ମାନେ ଆଜ୍ଞା କ'ଣ? କର୍ମ ଅନୁସାରେ ଫଳ। ଯଦି ଆପଣ ଭଲ କର୍ମ କରୁଥିବେ, ବାପା ମାଆଙ୍କ କଥା ମାନୁଥିବେ କିମ୍ବା ବଡ଼ମାନଙ୍କୁ ସମ୍ମାନ କରୁଥିବେ, ସ୍ତ୍ରୀକୁ ସମ୍ମାନ ଦେଉଥିବେ, ନାରୀ ଜାତୀୟ ଲୋକମାନଙ୍କୁ ସମ୍ମାନ ଦେଉଥିବେ ଏବଂ ତା ସହିତ ନିଜ ଫ୍ୟାମିଲିକୁ ଠିକ୍ରେ ଟାଇମ୍ ଦେଇପାରୁଥିବେ କିମ୍ବା କୌଣସି ଖରାପ ଲାଇନ୍ରେ ଯାଉନଥିବେ କିମ୍ବା ମଦ, ପାନ, ବିଡ଼ି, ସିଗାରେଟ୍ ଏସବୁ ଜିନିଷ ଖରାପ ଜିନିଷ ଖାଉନଥିବେ କିମ୍ବା ଖରାପ ନାରୀ ସହିତ ମିଶୁନଥିବେ, ଏସବୁ ଜିନିଷ ଯଦି ଆପଣ ଲାଇଫରେ କରୁନଥିବେ, ତାହେଲେ କେବେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ନିଶ୍ଚିତ ଶନିଦେବ ଆପଣଙ୍କୁ ବାଟ ଦେଖେଇବେ ଏବଂ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ। ଏବଂ ଯେମିତି କହିବା ପାଇଁ ଚାହୁଁଛି, କୁମ୍ଭ ରାଶିର ବ୍ୟକ୍ତିମାନେ ନଭେମ୍ବର ମାସ କହିବା ପାଇଁ ଗଲେ 90 10%, 90% ଆପଣଙ୍କର ଭଲ ଯାଉଛି, 10% ଟିକେ ଖରାପ ଅଛି। ତ ସେଇ 10%କୁ ଚେଷ୍ଟା କରନ୍ତୁ କେମିତି 100% ଆପଣ କରିବା ପାଇଁ ଭଲ ଟିକେ କର୍ମ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ ଏବଂ ତା ସହିତ ତୁଳସୀ, ଯଦି ମାନସିକ ଅଶାନ୍ତି ହଉ, ତା ତୁଳସୀ ଗଛ ମୂଳ ଜଳ ଦିଅନ୍ତୁ ଏବଂ ବାପା ମାଆଙ୍କ ପାଦ ଛୁଅନ୍ତୁ। ଲାଇଫରେ ମନେ ରଖନ୍ତୁ, ଯଦି କିଛି ଉନ୍ନତି କିମ୍ବା କିଛି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କ ପାଦ ଛୁଅନ୍ତୁ ଏବଂ ତାଙ୍କର କଥା ଯଦି ମାନି ଆପଣ ଚଳିବେ, ନିଶ୍ଚିତ କୁମ୍ଭ ରାଶିର ବ୍ୟକ୍ତିମାନେ ଲାଇଫରେ ଆପଣ ସବୁବେଳେ ହସ ଖୁସି ରହୁଥିବେ, କେବେ ବି ଅସୁବିଧା ଆସିବ ନାହିଁ। ଏବଂ ଧନ ସମସ୍ୟା ପାଇଁ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯଦି ପାରିବେ ଶନିଦେବଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଆପଣ ମାତା ଲକ୍ଷ୍ମୀଙ୍କ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆପଣ ଘରେ ଯେଉଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଚାଉଳ ଯଦି ବିଷ୍ଣୁ କିମ୍ବା ଲକ୍ଷ୍ମୀଙ୍କ ମନ୍ଦିର ଯଦି କିଛି ଚାଉଳ ଆଣି ଆପଣ ଘରେ ଟ୍ରେଜେରୀ ରଖିବେ, ନିଶ୍ଚିତ ଧନ ସମସ୍ୟା ଆପଣଙ୍କ ଦୂର ହେବ ଏବଂ ଲାଇଫରେ ଆପଣ ହସ ଖୁସିରେ ରହିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ କହିବା ପାଇଁ ଗଲେ ନଭେମ୍ବର ମାସ ଆପଣଙ୍କର ଭଲ ଯାଉଛି। ଭଗବାନଙ୍କୁ ଡାକି ଆପଣ ଆଗକୁ ବଢ଼ନ୍ତୁ, ଲାଇଫରେ କେବେ ବି ଅସୁବିଧା ହେବନି, ସବୁବେଳେ ସକ୍ସେସ୍ ପାଇବେ ଏବଂ କର୍ମ ଠିକ୍ ରଖନ୍ତୁ। କର୍ମ ହିଁ ଆଜ୍ଞା ଭଗବାନ। ଯଦି କର୍ମ ଠିକ୍ ଥିବ ଆପଣଙ୍କର, ନିଶ୍ଚିତ ଆପଣ ସୁଖ ରହିବେ, ସୁଖ ଶାନ୍ତି ରହିବେ, କେବେ ବି ଅସୁବିଧା ହେବ ନାହିଁ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମକୁ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ନେଇକରି ଆସିବା ପାଇଁ। ଏବଂ ସବୁବେଳେ ମନେ ରଖନ୍ତୁ, ଶନିଦେବଙ୍କ ଗ୍ରହ ପ୍ରତିକାର ଆପଣ କରନ୍ତୁ। ଯେହେତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣ ଶନିଙ୍କ ପ୍ରତିକାର ଯଦି କରିବେ, ଲାଇଫ୍ରେ ଦେଖିବେ ଆପଣ ବହୁତ ଉନ୍ନତି କରିବେ ଏବଂ ବହୁତ ଶନିଦେବଙ୍କ କୃପାରୁ ଉନ୍ନତି ଆପଣଙ୍କର ହେଇଯିବ। ଧନ୍ୟବାଦ, ନମସ୍କାର।